ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଫୋର୍ଥ ସଟରଡେ। ତ ଏଭ୍ରି ଫୋର୍ଥ ସଟରଡେରେ ଆମ TSG ଗୁରୁକୁଲରେ ଫନ୍ ଫିଷ୍ଟ ପ୍ରୋଗ୍ରାମ୍ ହୁଏ। ବାହାରୁ ଷ୍ଟଲ୍ ଆସିକି ପଡ଼େ ଆଉ ପିଲାମାନେ ଖାଆନ୍ତି। ଭେରାଇଟି ଟାଇପ୍ର ଖାଇବା ସବୁ, ଭଲ ଭଲ ଖାଇବା ପଡ଼େ, ଯେଉଁଟା ପିଲାମାନଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବିନା ସ୍କିପ୍ କରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଦେଖେଇବି କେଉଁ କେଉଁ ଷ୍ଟଲ୍ ଆମ ସ୍କୁଲରେ ସବୁ ଲାଗିଛି, କ'ଣ ବହୁତ ସାରା ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଖାଇବା ପିଇବା ଆଗରୁ ମୁଁ ମୋ ମ୍ୟାଡ଼ାମ୍ ଆଉ ସାର୍ଙ୍କ ପାଖରେ ବସି ଗୋଟେ ପିକ୍ ନେଲି।
ଆମର ଯେଉଁ ଫନ୍ ଫିଷ୍ଟ ପ୍ରୋଗ୍ରାମଟି ଆଜି ଅଛି, ତ ଫନ୍ ଫିଷ୍ଟ ପ୍ରୋଗ୍ରାମ ତ ବହୁତ ସାରା ଅଛି, ଆମର ବହୁତ ସାରା ଖାଇବା ଅଛି। କିନ୍ତୁ ଆମର ଚାଟ୍ ଭାଇନା ଅଲରେଡ଼ି ତାଙ୍କର ଷ୍ଟଲ୍ ନେଇକି ଆସି ସାରିଲେଣି। ସେ ଦେଖନ୍ତୁ ପ୍ରିପେୟାର କରୁଛନ୍ତି। ତାପରେ ଆଉ ସବୁ ଆସିବେ, ପିଲାମାନେ ବି ଆସିବେ, ଖାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରିପେୟାର କରୁଛନ୍ତି ତାଙ୍କର। 12-13 ବର୍ଷ ଭାଇନାଙ୍କୁ ହେଇଗଲାଣି। ସମ୍ ହସ୍ପିଟାଲ ପାଖରେ କେଉଁ ଜାଗାରେ? ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ଛକକୁ ଆପଣ ଯେଉଁମାନେ ଦେଖୁଛନ୍ତି, ଯାଆନ୍ତୁ, ଭାଇନାଙ୍କର ଯେଉଁ ଆମର ଚାଟ୍ ଷ୍ଟଲ୍ଟି ଲାଗିଛି, ଖାଆନ୍ତୁ। ବହୁତ ମୁଁ ତ ଖାଇନି, ଆଶା କରୁଛି ବହୁତ ଭଲ ଲାଗିବ। ମୁଁ ଖାଇଲେ କହିବି ତାପରେ କେମିତି କ'ଣ ଲାଗିବ। ମାନେ ଏଠି କାହିଁ ଛିଡ଼ା ହେଇଛ?
ଆମେ ଏଠି ଆଜି ଆମର ଫନ୍ ଫିଷ୍ଟ ଅଛି, ତ ଆମେ ଖାଇବା ପାଇଁ ଠିଆ ହେଇଛୁ। ବହୁତ ଏକ୍ସାଇଟେଡ୍ ଅଛୁ ଜାଣିବା ପାଇଁ କ'ଣ କ'ଣ ହେଇଛି, କ'ଣ ନାହିଁ ବୋଲି।
ଆଚ୍ଛା।
ବହୁତ।
ତମମାନେ ବି ଖାଇବ ନା?
ସବୁ ଖୁସି। ଆଜି ଷ୍ଟଲ୍ ସବୁ ପଡ଼ିଛି ଆଉ ଦହିବରା, ଚାଟ୍, ମୋମୋ, ଗୁପଚୁପ।
ଫାଲୁଦା।
କଟକରୁ ଗୋଟେ ଫେମସ୍ ଦହିବରା ଆସିଛି, ଯୋଉଟା କି ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ।
ଦହିବରା ଆଳୁଦମ ନେଇକି ଭାଇ ଆସିଗଲେଣି, ହେଲା। ତ ସେ ଭାଇଙ୍କୁ ପଚାରିବା କଟକରେ କେଉଁଠି କ'ଣ ମାନେ ପକେଇଛନ୍ତି ତାଙ୍କ ଷ୍ଟଲ୍ ଆଉ କେତେ ବର୍ଷ ହେଲା ତାଙ୍କର ହେଲାଣି ଷ୍ଟଲ୍, ସେସବୁ ପଚାରିକି ବୁଝିବା। ଚାଲ ଭାଇ, ଆପଣଙ୍କର ଦହିବରା ଆଳୁଦମ ନେଇକି ଆସିଛନ୍ତି। ଆମର ଆପଣ କଟକରେ ପକାନ୍ତି?
ଆଜ୍ଞା।
କେଉଁଠି?
ବାରବାଟୀ ଷ୍ଟାଡ଼ିୟମ୍।
ବାରବାଟୀ ଷ୍ଟାଡ଼ିୟମ୍ ସେଠି ପଡୁଛି। ଆଉ କେତେ ବର୍ଷ ହେଲାଣି?
24 ବର୍ଷ ହେଲାଣି।
ଆଚ୍ଛା, ଭାଇଙ୍କୁ କଟକରେ ତାଙ୍କ ଷ୍ଟଲ୍ଟା ପ୍ରାୟ 24 ବର୍ଷ ହେଲାଣି, ବହୁତ ପୁରୁଣା। ତ ଆପଣମାନେ ଯାଆନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଦହିବରା ଆଳୁଦମ।
ଦିଲ୍ଲୀପ ଦହିବରା ଆଳୁଦମ।
ଦିଲ୍ଲୀପ ଦହିବରା ଆଳୁଦମ ଆଉ ପାଖରେ ସେ କହିବେ।
ଦିଲ୍ଲୀପ ଦହିବରା ଆଳୁଦମ।
ସେ ପକେଇବେ। ଏଇଟା କ'ଣ ଦେଖେଇଲେ?
ଆଳୁଦମ।
ଏଇଟା ଦେଖନ୍ତୁ, ତାଙ୍କ ଭାଇନାଙ୍କର ଆଳୁଦମ ବହୁତ ବଢ଼ିଆ କଲର୍ ଅଛି। ଆଉ ଏଇଟା ଦେଖିଦିଅନ୍ତୁ।
ଘୁଗୁନି।
ଏଇଟା ତାଙ୍କର ଘୁଗୁନି, ଦେଖନ୍ତୁ କଲର୍ ବହୁତ ବଢ଼ିଆ ଅଛି।
ଦହିବରା।
ଏଇଟା ହେଉଛି ଦହିବରା।
ଦେଖନ୍ତୁ, ଏଠି ପିଲାମାନେ ଗୁପଚୁପ୍ ଖାଉଛନ୍ତି। ବହୁତ ସାରା ଷ୍ଟଲ୍ ଲାଗିଥିଲା, କିନ୍ତୁ ସବୁ ପିଲା ପ୍ରାୟ ଗୁପଚୁପ୍ ପାଖରେ ହିଁ ଭିଡ଼ ଲଗେଇଥିଲେ। ତ ପ୍ରାୟ ସମସ୍ତେ ଗୁପଚୁପକୁ ହିଁ ଭଲ ପାଆନ୍ତି। ମୁଁ ବି ବହୁତ ଭଲ ପାଏ ଗୁପଚୁପକୁ। ଦେଖନ୍ତୁ, ପିଲାମାନେ କେତେ ଖୁସିର ସହିତ ଏନ୍ଜୟ କରୁଛନ୍ତି, ଏଣେ ଖାଇ ଚାଲିଛନ୍ତି। ବହୁତ ଖୁସି ଲାଗୁଛି ବି ଦେଖିଲା ବେଳକୁ। ମୁଁ ବି ଗୁପଚୁପ୍ ଖାଇଲି, କାହିଁକିନା ମୁଁ ବି ଗୁପଚୁପ୍ ପ୍ରିୟ। ଏଠି ଦେଖନ୍ତୁ, ପିଲାମାନେ ଚାଟ୍ ଆସିକି ନେଉଛନ୍ତି, ପଇସା ଦେଇକି ଚାଟ୍ ନେଉଛନ୍ତି। ପ୍ରାଇସ୍ ଥିଲା ଓନ୍ଲି 30 ରୁପିଜ୍। ଏଠି ଦେଖନ୍ତୁ, ମୁଁ ପିଲାମାନଙ୍କୁ ଚାଟ୍ ଖୁଆଇ ଦେଉଛି। ବଡ଼ ପିଲାମାନଙ୍କୁ ମୁଁ ଚାଟ୍ ଖୁଆଇ ଦେଉଛି। ମୁଁ ବି ଚାଟ୍ ଖାଇଲି। ଆମର ମୋମୋର ବି ଷ୍ଟଲ୍ ଲାଗିଥିଲା, ଭେଜ୍ ନନଭେଜ୍ ବୋଥ୍। ପିଲାମାନେ ଲାଇନ୍ ହେଇକି ପଇସା ଦେଇକି ସେ ଭାଇଙ୍କ ଠାରୁ ନେଉଥିଲେ। ଦେଖନ୍ତୁ, ଏମାନେ ମୋମୋ ଧରିଥିଲେ ଖାଇବା ପାଇଁ। ଚିକେନ୍ ଟିକ୍କାର ଷ୍ଟଲ୍ ବି ଲାଗିଥିଲା, ପିଲାମାନେ ଖାଉଥିଲେ, ଏନ୍ଜୟ କରୁଥିଲେ। ଏଠି ଯେ ଦହିବରା ଷ୍ଟଲ୍ ପକାଉଥିଲେ, ସେ ଭାଇ ଜଣକ ଏଠି ପୁରା ରେଡ଼ି କରୁଛନ୍ତି। ପିଲାମାନେ ଯେହେତୁ ବହୁତ ସାରା ଅଛନ୍ତି, ଖାଇବେ, ଏଠି ରେଡ଼ି କରୁଛନ୍ତି। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଭାବରେ ରେଡ଼ି କରୁଛନ୍ତି। ଏକୁ ସବୁ ରେଡ଼ି କରିସାରିଲେଣି। ତା ଉପରେ ସେଓ ପକାଉଛନ୍ତି, ଦେଖନ୍ତୁ, ଲୁଣ ପକାଉଛନ୍ତି। ଏମିତି କରିକି ପିଲାମାନଙ୍କୁ ଦେଲେ ପିଲାମାନେ। ଏଠି ବି ପିଲାମାନେ ବଏଜ୍ ଦହିବରା ଆଳୁଦମ ଖାଉଛନ୍ତି।
କଟକର ଦହିବରା ଆଳୁଦମ ମୁଁ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଛି ଭାଇଙ୍କ ସହିତ। ତ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ, ପିଲାମାନେ ବି ନେଉଛନ୍ତି। ପିଲାମାନେ ବି ଦେଖନ୍ତୁ, ସେଠି ଖାଉଛନ୍ତି। ବୋଲା ବୋଲା। ତ କଟକର ଦହିବରା ଆଳୁଦମ ଭାଇନାଙ୍କର ଆମର ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ତାଙ୍କର ଷ୍ଟଲ୍ଟା ଲାଗିଛି। ଆପଣମାନେ ଯାଆନ୍ତୁ, ନିଶ୍ଚିତ ଭାବରେ ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି।
ଆମେ କିନ୍ତୁ ବାହାରକୁ ଯାଇପାରୁନୁ, ମାତ୍ର ଏଇଠୁ ଆଉଛି ସବୁ ଖାଇବା ଜିନିଷ, ଯେମିତି ଚାଟ୍, ଗୁପଚୁପ୍, ମୋମୋ ଆଉ ଚିକେନ୍।
ଖାଇକି ଡଷ୍ଟବିନ୍ରେ ପକାଇବା ପାଇଁ ବି ବ୍ୟବସ୍ଥା ଥିଲା। ଏଠି ଦେଖନ୍ତୁ, ପିଲାମାନେ କେତେ ଖୁସି ଅଛନ୍ତି। ଛୋଟ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ଏମିତି ଏଭ୍ରି ଫୋର୍ଥ ସଟରଡେ ଏନ୍ଜୟ ହିଁ କରନ୍ତି। ଏଇଠି ଗୋଟେ ବଡ଼ LED ଲାଗିଛି ଆଉ ସେଥିରେ ମ୍ୟୁଜିକ୍ ବାଜୁଛି ବି। ଏପଟେ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଏ ଛୋଟ ଛୋଟ ପିଲା କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଢୋଲ ବାଜେ ଢୋଲ ବାଜେ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ଏପଟେ ଦେଖନ୍ତୁ, ବଏଜ୍ ମାନେ ଡ୍ୟାନ୍ସ କରୁଛନ୍ତି, ବଡ଼ ପିଲା, 12th ପିଲା। ଏଠି ଦେଖନ୍ତୁ, ଆମର ଜଣେ ଟିଚର ବି ଡ୍ୟାନ୍ସ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ସହିତ। ଏ ଟିଚର ବି ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ଏଭ୍ରି ସଟରଡେ ଯେତେବେଳେ ଆମର ଏମିତି ଫନ୍ ଫିଷ୍ଟ ଆଉ କେତେବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ସେଠି ଏ ଟିଚର ଜଣକ ବି ଡ୍ୟାନ୍ସ କରନ୍ତି। ମୁଁ ସବୁ ଖାଇସାରିଥିଲି। ଇଭିନ୍ ମୁଁ ଦହିବରା ଆଳୁଦମ ବି ଖାଇସାରିଥିଲି, ଆପଣମାନେ ଦେଖିଥିବେ। ତ ପୁଣି ଥରେ ଆମ ମ୍ୟାଡ଼ାମ୍ ଦେଲେ ଖାଇବାକୁ ଦହିବରା ଆଳୁଦମ, ମନା କରିପାରିଲିନି, ମୁଁ ବି ଖାଇଦେଲି। ଆଶା କରୁଛି ଆଜିର ମୋ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆପଣମାନେ ବିନା ସ୍କିପ୍ କରିକି ଦେଖିଥିବେ, ଦେଖିଥିବେ ନା? ନିଶ୍ଚିତ ଦେଖିଥିବେ। ତ ଲାଷ୍ଟରେ ଏତିକ କହିବି, ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, because bail ଆଇକନ୍ଟି କ୍ଲିକ୍ କଲେ କ'ଣ ହେବ ଆପଣମାନେ ତ ଜାଣିଛନ୍ତି। ତ ବାକି ମୋ ବ୍ଲଗ୍ ଗୁଡ଼ାକୁ ସବୁ ଆପଣମାନେ ଟିକେ ସେୟାର କରନ୍ତୁ, ସର୍ଟସ୍ ଭିଡ଼ିଓ ଟିକେ ସେୟାର କରନ୍ତୁ, ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ କମେଣ୍ଟ ବି କରି କୁହନ୍ତୁ କେମିତି କ'ଣ ହେଲା ନାହିଁ। ପ୍ରାୟ ମୋତେ କମେଣ୍ଟ କିଛି କରୁଛନ୍ତି ତ ଭଲ ଲାଗୁଛି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ କମେଣ୍ଟ କରୁନାହାନ୍ତି, ମୋତେ ଟିକେ କମେଣ୍ଟ କଲେ ବି ଭଲ ଲାଗିବ। କମେଣ୍ଟ ଦେଲେ କେଉଁଠି କ'ଣ ହେଉଛି ନାହିଁ, ଭଲ ଲାଗୁଛି କି କ'ଣ, ମୋତେ ଟିକେ କମେଣ୍ଟ କରି କହିଲେ ବି ଭଲ ଲାଗିବ। ତ ରହିଲି, ଜୟ ଜଗନ୍ନାଥ, thank you.